ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଜଣେ ନୁହେଁ, ଦୁଇ ଜଣ ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। କିନ୍ତୁ କ'ଣ ପାଇଁ ଆମେ ଆଲୋଚନା କରେ ତା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆପଣ ଜାଣିଛନ୍ତି, ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ମୁଭି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଏବେ ଭିନ୍ନ ଭିନ୍ନ ପ୍ଲଟ୍ ସହିତ, ଭିନ୍ନ ଭିନ୍ନ ଷ୍ଟାର କାଷ୍ଟଙ୍କ ସହିତ ମୁଭି ଆସୁଛି। ଆଗକୁ କାଳୀ ପୂଜା, ଆପଣ ଭାବୁଥିବେ କ'ଣ କ'ଣ ମୁଭି ଆସୁଛି। ତା ଭିତରେ ଗୋଟେ ମୁଭି ଆସୁଛି ଯାହାକୁ ନେଇ ଆମେ ଆଲୋଚନା କରିବା, ଆଉ ହରର ମୁଭି ବୋଲି କୁହାଯାଉଛି ଦର୍ପଣ। ଆଉ ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି। ଡେରି କରିବିନି, ତାଙ୍କ ମୁହଁରୁ ଶୁଣନ୍ତୁ ଦର୍ପଣରେ କ'ଣ ରହିଛି ବା ୟୁଏସ୍ପି କ'ଣ ରହିଛି ଦର୍ପଣର। ଆସନ୍ତୁ ସ୍ୱାଗତ କରିବା ଉଭୟଙ୍କୁ। ଆମ ସହିତ ଅଛନ୍ତି ଅଭିନେତା ବା ଲିଡ୍ କରୁଛନ୍ତି ଯିଏ ମୁଭିର ଦର୍ପଣର, ଅଙ୍କିତ ଅଛନ୍ତି। ଅଙ୍କିତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମ ସହିତ ମଧ୍ୟ ନିର୍ଦ୍ଦେଶକ ଅଭିନେତା ଅଛନ୍ତି ଭାରତ ପୁଷ୍ପରାଗ। ଭାରତ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଭାରତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ଡେବ୍ୟୁ ମୁଭି, ଆଗରୁ ବହୁତ କାମ କରିଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ, ବହୁତ କାମ କରିବା ସହିତ ନଲେଜ ମଧ୍ୟ ରହିଛି, କିନ୍ତୁ ଡେବ୍ୟୁ ମୁଭି ହରର ମୁଭି, କାହିଁକି ଚିନ୍ତା କଲେ ଗୋଟେ ହରର ମୁଭି କରିବେ ବୋଲି?
ହରର ମୁଭି ଆକ୍ଚୁଆଲି ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ବହୁତ ରେୟାର। ଆଉ ହରର ମୁଭି ଏମିତି କହିବାକୁ ଗଲେ ଇଭେନ୍ ତ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା ନାଇଁ କି ଆମେ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଅଛି ହରର, ସମସ୍ତେ ଡିଫରେଣ୍ଟ ଜନରର ଗୋଟେ ସିନେମା। ତ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା ନା ଆମେ ଗୋଟେ ଡିଫରେଣ୍ଟ କରିବା, କିଛି ୟୁନିକ୍ କରିବା। ତ ହରର ସେ ମୋତେ ଇଏ କରିଥିଲେ କି ସଜେଷ୍ଟ କରିଥିଲେ ନା ଗୋଟେ ଆମେ ହରର ମୁଭି କରିବା। ତ ମୋତେ ଦର୍ପଣ ଯେଉଁ ଟାଇଟେଲ୍ ଭାବିବା ପାଇଁ ମୋତେ ମିନିମମ୍ ତ ମୋତେ 15-16 ଦିନ ଲାଗିଥିଲା କି କ'ଣ ଟାଇଟେଲ୍ ଦେବି, ଆଇନା ଦେବି, କାଚ ଦେବି, ମିରର ଦେବି। ତ ଦର୍ପଣ ଗୋଟେ ୟୁନିକ୍ ଟାଇଟେଲ୍ ରଖିଥିଲି। ତ ଭାବିକି ତାପରେ ପ୍ରଡ୍ୟୁସର ବି ଆକ୍ସେପ୍ଟ କରିଥିଲେ। ତାପରେ ଷ୍ଟୋରି ଲାଇନ୍ ପ୍ରଡ୍ୟୁସରଙ୍କ ହେଇଥିଲା, ଏମିତି ହେଇକି।
ଭାରତ, ଆପଣ ଆସୋସିଏଟ୍ କରିଛନ୍ତି, ଏହା ନୁହେଁ କି ମୁଭି ବିଷୟରେ ଜାଣିନାହାନ୍ତି ବା ନଲେଜ ନାହିଁ, କିନ୍ତୁ ସୋଲଲି ନିଜ କାନ୍ଧ ଉପରେ ଆପଣ ଯେତେବେଳେ ପୁରା ଭାର ନେଇଛନ୍ତି, ଡର ଲାଗୁଛି? ଦାୟିତ୍ୱ ତ ବଢ଼ିଯାଏ, କିନ୍ତୁ ଡର ଲାଗୁଛି?
ନିହାତି ଭାବେ ଡର ନାହିଁ, କିନ୍ତୁ ଟିକେ ମନରେ ବି ନର୍ଭସ୍ ଅଛି, କିନ୍ତୁ କ'ଣ ହବ କ'ଣ
କେତେ ଦୂର ଲୋକ ଗ୍ରହଣ କରିବେ କି ନ କରିବେ।
ସେଇଟା ତ ସମସ୍ତଙ୍କର ଥାଏ, ମେକର୍ସ ମାନଙ୍କର।
ଅଙ୍କିତ, ଅଙ୍କିତଙ୍କ ବିଷୟରେ କଥା ହେବା। ଅଙ୍କିତକୁ ତ ସମସ୍ତେ ଜାଣିଛନ୍ତି, ଜଣାଶୁଣା ଚେହେରା, କିନ୍ତୁ ଅଙ୍କିତ, ଦର୍ପଣ ମୁଭିର ନାଁ ଆଉ ଆପଣ ଲିଡ୍ କରୁଛନ୍ତି। ଯେତେବେଳେ କୁହାଯାଇଥିଲା ଆପଣ ଗୋଟେ ମୁଭିରେ ଏମିତି କାମ କରିବେ ବୋଲି, ଆପଣ କ'ଣ ଭାବିକି ୟାକୁ ଗ୍ରହଣ କରିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମାନେ ଭରତ ଯେତେବେଳେ ଫାର୍ଷ୍ଟ ମୁଁ ଦେଖାଇଥିଲେ କି ଏଇ ଯେଉଁ ସବଜେକ୍ଟ ପାଇଁ, ସବଜେକ୍ଟଟା ଶୁଣେଇଲେ, ସବଜେକ୍ଟଟି ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଥିଲେ କି ମୋତେ ଲାଗିଲା କି ହଁ, ବହୁତ ଭଲ ଅଛି ସବଜେକ୍ଟଟି। ତାପରେ ମୁଁ ତ ଫାର୍ଷ୍ଟ ସେତେବେଳେ ଗୋଟେ କଥା କହିଥିଲି କି ଆମର ଯେତେବେଳେ ମାନେ ଓଡ଼ିଶାରେ କ'ଣ ହୁଏ କି ଯେତେବେଳେ ଆମେ ଏଇ ଯେଉଁ ମାନେ ଏଇ ହରର ସିନେମା ସବୁ କରୁ, ତାର ମେନ୍ ଜିଷ୍ଟ ହେଉଛି ହରର ସିନେମା ଷ୍ଟୋରି ଆଉ ତାର ହେଉଛି ଭିଏଫ୍ଏକ୍ସ କାମ। ତ ସେସବୁ ଠିକ୍ଠାକ୍ ରହିବ ତ? ସେ କହିଲେ କି ଭାଇ, ସେସବୁ ପାଇଁ ଟେନସନ୍ ନିଅନି, 100% ଆମେ ବେଟର୍ ଦେବା ଆଉ 100% ଭଲ କରିବା ଚେଷ୍ଟା କରିବା। ତ ଫାର୍ ବେଟର୍ କରିବା ପାଇଁ ଆମେ ଯେଉଁ ଷ୍ଟ୍ରଗଲ୍ଟା ଗୋଟେ ଦେଢ଼ ବର୍ଷ ଭଳିଆ ସେ ସିନେମାଟି ଆମ ସୁଟ୍ରେ ଲାଗିଛି, ବହୁତ ଦିନ ହେଲାଣି ଆମ ସିନେମାଟି ସୁଟ୍ ଚାଲିଛି। ତାପରେ ଏବେ ତା ରେଜଲ୍ଟଟା ଜଣାପଡ଼ିଲା ଯେତେବେଳେ ମାନେ ଟିଜରଟା ଆପଣମାନେ ଦେଖିଥିବେ, ଟିଜରଟା ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ଆଉ ଟ୍ରେଲରଟା ମୁଁ ଯେତେବେଳେ ଦେଖିଲି, ମୁଁ ଟ୍ରେଲରଟା ଆହୁରି ବଢ଼ିଆ ହେଇଛି। ଟ୍ରେଲର ରିଲିଜ୍ ହେଇନି, ରିଲିଜ୍ ହେବା ଭିତରେ ମୋତେ ଲାଗିଲା କି ହଁ, ମୁଁ ସେ ଯେଉଁ କଥାଟା ଶୁଣିଥିଲି ସେଇଟା ଫ୍ରୁଟଫୁଲ୍ ହେଉଛି, ଏବେ ଠିକ୍ଠାକ୍ ହେଇଛି।
ପୁରା ଆଶାବାଦୀ ଅଛନ୍ତି ଲୋକ ଦେଖିବେ।
ଡେଫିନେଟଲି, ବହୁତ ବହୁତ ହୋପ୍ ଅଛି କି ଲୋକମାନଙ୍କୁ ଭଲ ଲାଗିବ। ସବଜେକ୍ଟଟି ବହୁତ ସୁନ୍ଦର ହେଇଛି। ଆଣ୍ଡ ମାନେ କଥା ହେଉଛି କ'ଣ, ବହୁତ ଦିନ ହେଲା ଆମେ ହରର ଷ୍ଟୋରି ଆକ୍ଚୁଆଲି ଦେଖିନେ। ମାନେ ଏବେ ରିସେଣ୍ଟ ଯେଉଁ ହରର ଷ୍ଟୋରି ଆସିଥିଲା, ସେଟା କମେଡି ଷ୍ଟୋରି ଅଛି, ବହୁତ ଇଏରେ କମ୍ ଅଛି, ବଟ୍ ଏଇଟା ଗୋଟେ ପିଓରଲି ହରର ଷ୍ଟୋରି ଯେଉଁଟାକି ଆମେ ଏ ଟୁ ଜେଡ୍ ଗୋଟେ ଦର୍ଶକମାନଙ୍କୁ ଡରେଇବାର ମାନେ ସକ୍ସେସ୍ ହେଇପାରିବୁ ଲାଗୁଛି।
କାହିଁକି କହିଲେ ଏବେ ମୁଁ ଯେମିତିକି ଦେଖିଲି, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ, ଉତ୍କଣ୍ଠା ମଧ୍ୟ ବଢୁଛି। ଆଉ ଯେମିତି ଆପଣ କହୁଛନ୍ତି, ବିଭିନ୍ନ ପ୍ଲଟ୍କୁ ନେଇ ସିନେମା ତିଆରି ହେଉଛି, ଏଇଟା ହରର ମୁଭି। କିନ୍ତୁ ଅଙ୍କିତ, ପୁରା ଷ୍ଟାରକାଷ୍ଟକୁ ନେଇକି କ'ଣ କହିବେ, କେମିତି ଏନ୍ଜୟ କରିଥିଲେ ମୁଭି କଲାବେଳେ?
ମାନେ ଆମେ ଆକ୍ଚୁଆଲି ମୁଭି କଲାବେଳେ ଆମକୁ ଜଣାପଡ଼ିଲାନି କି ଆମେ ସୁଟ୍ କରୁଛୁ, କାହିଁକିନା ଏତେ ବଢ଼ିଆ କୋଅପରେସନରେ ସବୁ କାମ କରିଛୁ। ମାନେ ଭରତ ହୁଅନ୍ତୁ କି ତାଙ୍କ ଆମର ଯେଉଁ ଟିମ୍ ଥିଲେ ପୁରା, ମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଆନନ୍ଦ ଭାଇ ହଉ କି ଆମର ପ୍ରଡକ୍ସନ୍ ହଉ, କ୍ୟାମେରାମ୍ୟାନ୍, ସମସ୍ତେ ଏତେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରିଛନ୍ତି। ମାନେ ମଜା ଥଟ୍ଟା କରି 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 ଆମର ସକାଳ 6ରୁ ତାପରେ ତ ସକାଳ 6 ବି ହେଇଯାଇଛି ଗୋଟେ ଗୋଟେ ଦିନ, ଜଣାପଡ଼ୁନି ଟୋଟାଲି। ମାନେ ଏତେ ଏନର୍ଜେଟିକ୍ ହିସାବରେ କାମ କରୁଛୁ, ଆମେ ଜାଣୁଛୁ କି ହଁ, ସକାଳ ହେଇଗଲାଣି ଏବେ, ସେମିତି ବି କାମ କରୁଛୁ।
ବହୁତ ବଢ଼ିଆ। ଭାରତ, ଟିକେ ମୁଭି ବିଷୟରେ ଟିକେ କଥା ହେବା କି କ'ଣ ରହିଛି ଆକ୍ଚୁଆଲି, ପ୍ଲଟ୍ କ'ଣ ରହିଛି?
ଆକ୍ଚୁଆଲି ଏଇଟା ଗୋଟେ ହରର ଜେନର ମୁଭି।
ନଭେମ୍ବରରେ ଆପଣଙ୍କର ଆସିବାକୁ ଯାଉଛି ମୁଭି।
ନଭେମ୍ବର ଭିତରେ। ହଁ, ନଭେମ୍ବର କାଳୀ ପୂଜା ଭିତରେ ଆମେ ଇଏ କରୁଛୁ। ଏବେ ଯେ ସେନ୍ସର ପାଇଁ ଆମର ଯାଇଛି, ତ ଡେଟ୍ ସେଥିପାଇଁ ମୁଁ ଇଏ କରିନି। ସେନ୍ସର ସାର୍ଟିଫିକେଟ୍ ଆସିଲା ପରେ ମୁଁ ଡେଟ୍ଟା ଫାଇନାଲ୍ ଆନାଉନ୍ସମେଣ୍ଟ କରିବି ମିଡ଼ିଆରେ।
ହରର ମାନେ ଲାଗୁଛି ଭୂତ ଅଛନ୍ତି। କେମିତି ମାନେ ଆପଣ ମାନେ କ୍ୟାରେକ୍ଟର ୱାଇଜ କେମିତି ସେଟା ଡିସାଇଡ୍ କରିଥିଲେ?
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ଗୋଟେ ଅନ୍ଦାଜ ଦେଖିବାକୁ ପାଇବେ। ମେନ୍ ତ ଅଙ୍କିତ ତୃପ୍ତି ଅଛନ୍ତି ଆମର ମୁଖ୍ୟ ଯିଏ ନାୟକ ନାୟିକା ହିସାବରେ। ବାକି ମୁଁ ବି ତାଙ୍କ ସହିତ ମିଶିକି ଗୋଟେ କ୍ୟାରେକ୍ଟର କରିଛି, ଆକ୍ଟିଂ କରିଛି। ମୋ ଅପୋଜିଟ୍ରେ ହିରଣ୍ମୟୀ ଅଛି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଆମର ରାନୁ ଅପା ଅଛନ୍ତି, କାଳୀ ଭାଇ ଅଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ଡିଫରେଣ୍ଟ, କିଛି ନୂଆ ପିଲାଙ୍କୁ ବି ମୁଁ ତ ସୁଯୋଗ ଦେଇଛି ପ୍ରଥମ ଥର ପାଇଁ କାମ କରିବା ପାଇଁ। ତ ଗୋଟେ ଡିଫରେଣ୍ଟ ଜନରର ଚେଷ୍ଟା କରିଛି କରିବା ପାଇଁ।
ଆଶା ଅଛି, ବିଶ୍ୱାସ ଅଛି, ଅଡ଼ିଏନ୍ସ ମାନେ ନିହାତି ଭାବେ ଆକ୍ସେପ୍ଟ କରିବେ। ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, ବେଷ୍ଟ ଟୁ ବେଷ୍ଟ।
ମ୍ୟୁଜିକକୁ ନେଇକି କ'ଣ କହିବେ?
ମ୍ୟୁଜିକ୍ ଆମର ବୈଦ୍ୟ ଭାଇ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ବୈଦ୍ୟ ଭାଇ ଏବଂ ଟୁନୁ ଭାଇ, ଟୁନୁ ପଟ୍ଟନାୟକ। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। କୋରିଓଗ୍ରାଫି କରିଛନ୍ତି ସୁଧାକର ବଚନ ସାର୍, ମାଷ୍ଟର ଜି, ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ଆଉ ଗୀତ ପାଟ ଅଙ୍କିତର ଯେଉଁ ଗୀତ ଅଛି ଗୋଟେ ଝରେ ଝରା ଶେଫାଳି, ଏଇଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଏଇ ଭିତରେ। ମ୍ୟୁଜିକ୍ରେ ଏଇଟା ଆମର ଆସିଛି, ମାନେ ଫାଇନାଲ୍ ହେଇଯାଇଛି, ବହୁତ ଜଲ୍ଦି ରିଲିଜ୍ ହେବ ସେ ଗୀତଟା। ସେ ଗୀତ ବହୁତ
ଅଙ୍କିତ, ଭୂତ କିଏ ହେଇଛି ଆ ଦେହରେ? ଭୂତ ନା ନା ଲେଡି ଭୂତ ଅଛନ୍ତି?
ଭୂତ ସେଟା ସସ୍ପେନ୍ସ ଅଛି। ସସ୍ପେନ୍ସ ଅଛି ସେଇଟା, କାହିଁକିନା ଭୂତ ତ ଲେଡ଼ିଜ୍ ମାନେ ହିଁ ଭୂତରେ ଭଲ ଲାଗନ୍ତି। ତ ଭୂତ ସସ୍ପେନ୍ସ ଅଛି, ସେଇଟା ମୁଭି ଦେଖିଲେ ହିଁ ଆପଣ ଜାଣିପାରିବେ। କିନ୍ତୁ ସବଜେକ୍ଟ ୱାଇଜ୍ ଓଭରାଲି ବହୁତ ଭଲ ଅଛି, ସମସ୍ତେ ବହୁତ ଭଲ କରିଛନ୍ତି, ନିଜର 100% ଦେଇଛନ୍ତି। ଆଣ୍ଡ ସିରିୟସଲି ଗୋଟେ କଥା ମୁଁ ଏବେ ମାଇଣ୍ଡ କହିଲା କହିବା ପାଇଁ କି ଭରତ ଯେଉଁ ପାର୍ଟ କରିଛନ୍ତି, ଯେତିକି ବି ରୋଲ୍ କରିଛନ୍ତି, ଏତେ ମାନେ ତାଙ୍କର 100% 200% ଦେଇ ଦେଇଛନ୍ତି। ମାନେ ଗୋଟେ ଗୋଟେ ସିନ୍ରେ ଆମେ କ'ଣ ହୁଏ, ମାନେ ହରର ସିନେମା ମାନେ ଆମକୁ ସିଜି କାମ କରିବାକୁ ପଡ଼େ, ତ ତା ଦେହରେ ଏମିତି ଥାଇକି ରୋପିଂ ଫୋପିଂ ଲାଗିକି ଆମକୁ ଟାଣିବାକୁ ପଡ଼େ। ଗୋଟେ ସ୍ଲିପ୍ କରିକି ଯାଉଛି କି ଘୋଷାଡ଼ିକି ଯାଉଛି, ୱିଦାଉଟ୍ ରୋପିଂ, ୱିଦାଉଟ୍ ଏନିଥିଙ୍ଗ ସେ ଏତେ ବଢ଼ିଆ ସେ ସ୍ଲିପ୍ କରିକି ପଡ଼ିକି ଯିବା କି ଘୋଷାଡ଼ି ହେଇକି ଯିବା, ମାନେ ତାର ବହୁତ ଟାଇମ୍ ଖଣ୍ଡା ଖବର ବି ହେଇଥିବ।
ଏଇ ଯେଉଁ ରୋପିଂ କଥା କହିଲେ, ଏଇଠି ଗୋଟେ ମୋର ପଏଣ୍ଟ ଆସିଲା କି ଅଙ୍କିତର ମୋର ଯେତେବେଳେ ଆମର ଇଏ କରୁଥିଲୁ, ଗୋଟେ ସିନ୍ ଥିଲା କି ତା ମୋ ଭିତରେ ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ଥିଲା କି ମୁଁ ମୋତେ ପ୍ରୋଟେକ୍ଟ କରିବା ପାଇଁ ଆସୁଛନ୍ତି ଫାଇନାଲି। ମୋତେ ସେତେବେଳେ ଗୋଟେ ମାନେ ଗୋଟେ ଡାଇଲଗ୍ ଆମ ଭିତରେ ଗୋଟେ ବହୁତ ସୁନ୍ଦର, ବହୁତ ବଢ଼ିଆ ଡାଇଲଗ୍ ଅଛି।
ଡାଇଲଗ ମନେ ଅଛି?
ହଁ, ମନେ ଅଛି।
ଟିକେ କୁହନ୍ତୁ କିଛି।
ହଁ, ଯେତେବେଳେ ମୁଁ ତାଙ୍କ ପାର୍ଟ ଡାଇଲଗ୍ କହିଦେଉଛି, ସେ ଗୋଟେ
ନାଇଁ ନାଇଁ, ସିଏ ଆଚ୍ଛା, ହଉ, ଠିକ ଅଛି, ଠିକ।
ସିଏ କହିଦିଅନ୍ତୁ। ଡିରେକ୍ଟର ସବୁବେଳେ ଡିରେକ୍ଟର ନା, ସେ ଫାଷ୍ଟ କହିଲା ପରେ ମୁଁ ଶୁଣିକି କହିବି ତାପରେ।
ହଉ, ଠିକ ଅଛି।
ସିଏ ତ ମୋତେ ପ୍ରୋଟେକ୍ଟ କରିବାକୁ ଆସୁଛନ୍ତି, କହୁଛନ୍ତି କି ଆରେ ରାଜ, ତମର କିଛି ହେଇନି ତ? ମୁଁ କହୁଛି କି ନାଇଁ ସାର୍, ମୋର କିଛି ବି ହେଇନି ସାର୍। ହେଲେ ସାର୍, ଆଲୋକ ସମ୍ବିତ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦୁଷ୍ଟ ଆତ୍ମା ମାରିଦେବା ପରେ ମୁଁ ଜଣେ ତାନ୍ତ୍ରିକ ବାବାଙ୍କ ସାହାଯ୍ୟ ନେଇଥିଲି। ହେଲେ ସେ ଆତ୍ମା ଏତେ ଶକ୍ତିଶାଳୀ ଯେ ତାନ୍ତ୍ରିକ ବାବାକୁ ବି ଛାଡ଼ିଲାନି, ମାରିଦେଲା। ହେଲେ ସାର୍, ତାନ୍ତ୍ରିକ ବାବା ମରିବା ପୂର୍ବରୁ ମୋତେ ସେ ଆତ୍ମାକୁ ମୁକ୍ତି ଦେବାର ଉପାୟ କହିଥିଲେ। ଅମାବାସ୍ୟା ରାତି 12ଟା ପୂର୍ବରୁ ଆମକୁ ସେ ଆତ୍ମାକୁ ମୁକ୍ତି ଦେବାକୁ ପଡ଼ିବ। ରାତି 12ଟା ପରେ କୌଣସି ବି ଶକ୍ତି ୟାକୁ ବଶ କରିପାରିବନି। ଆରେ, ଆଜି ତ ଅମାବାସ୍ୟା ରାତି, ତାହେଲେ ଆଉ ଡେରି କାହିଁ ରାଜ, ଚାଲ ଯିବା ଜଲ୍ଦି। ଏଇଟା ଗୋଟେ ବହୁତ ସୁନ୍ଦର ବଣ୍ଡିଂ ଡାଇଲଗ୍ ଥିଲା ଆମ ଭିତରେ। ତାଙ୍କର କ୍ୟାରେକ୍ଟର ନାଁ ଥିଲା ଅମିତ କ୍ୟାରେକ୍ଟର, ମୋର ହେଉଛି କ୍ୟାରେକ୍ଟର ନେମ୍ ଅଛି ସିନେମାରେ ରାଜ କ୍ୟାରେକ୍ଟର କରିଛି। ତ ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମାନେ ଇଏ ଦେଇଛି। ଆମର ତୃପ୍ତି ଯେଉଁ କ୍ୟାରେକ୍ଟର କରୁଛି, ତା ନାଁ ଲିସା ଅଛି।
ମାନେ ମଷ୍ଟ ୱାଚ୍ ମୁଭି, ମଷ୍ଟ ଯାଆନ୍ତୁ ଦେଖନ୍ତୁ।
ମୋର ସ୍ପେଶିଆଲ କହିବାକୁ ଗଲେ ଅଙ୍କିତ ତୃପ୍ତିର ଗୋଟେ ଆଉ ଗୋଟେ ମାନେ ତାଙ୍କର ଗୋଟେ ସ୍ପେଶିଆଲି ରୋମାଣ୍ଟିକ୍ ସିକ୍ୱେନ୍ସ ଅଛି, ସେଇଟା ମୋତେ ସ୍ପେଶିଆଲି ମାନେ ମୁଭିରେ, ଅଲ୍ ଓଭର ମୁଭିରେ ମୋତେ ସେଇ ମାନେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ହଉ, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ସେଇଟା ବହୁତ ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ, ସେଇଟା ମାନେ ବହୁତ ସୁନ୍ଦର ହେଇଛି।
ମାନେ ଥ୍ରୁ ଦ ସିନେମା ଭିତରେ ସେଇଟା ହିଁ ଭଲ ଲାଗୁଛି ତମକୁ?
ନାଇଁ, ଟୋଟାଲ ଅଲ୍ ଓଭର ଇଏ ଅଛି, ମୋତେ ସେଇ ରୋମାଣ୍ଟିକ୍ ସିକ୍ୱେନ୍ସଟା ସ୍ପେଶିଆଲି ମାନେ ଆଟ୍ରାକ୍ଟ କରିଛି କି ନାଇଁ, ତାଙ୍କ ଦୁଇ ଜଣ ଯେଉଁ କୋଅପରେଟ୍ ବଣ୍ଡିଙ୍ଗ ଯେଉଁ।
ସେଇଥିପାଇଁ କଟିଟ୍ କହୁନଥିଲ ନା କ'ଣ?
କିନ୍ତୁ ଅଙ୍କିତ, ବିଭିନ୍ନ ମାନେ ଲୋକେସନ ଚୁଜ୍ କରାଯାଇଛି, ମାନେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ, ତା ବିଷୟରେ ଟିକେ କୁହନ୍ତୁ। ଆଉ ଯୋଉ ହରର ମୁଭି କଲା ବେଳକୁ ଡର ଲାଗେ, ଆପଣମାନଙ୍କୁ ଡର ଲାଗିଥିଲା?
ହଁ, ବହୁତ ସାରା ଇନସିଡେଣ୍ଟ ହୁଏ ସେମିତି, କାହିଁକି ନା horror movie first of all ଆମେ ସୁଟ୍ କରୁ ଜଙ୍ଗଲ ମଝିରେ, ଆଉ ପୁରା ମାନେ ଘଞ୍ଚ ଜଙ୍ଗଲ ଥିବ, ପୁରା ଅନ୍ଧାରିଆ ଥିବ, ପୁରା ଚାରିଆଡ଼େ ପୁରା ଭୟାନକ ଦେଖା ହେଉଥିବ, ଆଉ that ବି ସେଟା ରାତି ବେଳା ହିଁ ଥିବ। ତ ଏମିତି ଏମିତି ଜାଗା ହୁଏ ଯେଉଁ ଜାଗା ବିଷୟରେ ଆମ ନଲେଜ ବି ନଥାଏ। ଏମିତି ଗୋଟେ ଗୋଟେ ଜାଗାରେ ଆମେ ସୁଟ୍ ହେଇଛି ଯେଉଁଠିକି ଆମ ନଲେଜ ନାହିଁ ସେ ଭିତରେ କ'ଣ ଅଛି କ'ଣ ନାହିଁ, ପୁରା ଜଙ୍ଗଲ ଜଙ୍ଗଲ, ତା ଭିତରେ ଲାଇଟିଂ ଫାଇଟିଂ କରିସାରିଲା ପରେ ଯେତେବେଳେ ଆମେ ଗୋଟେ ପୁରା ଲମ୍ବା ଜୋନ୍ରୁ ଚାଲିକି ଆସିବାର ଥିବ, ସେଠୁ ସେଇ ଯେଉଁ ମାନେ ଅନ୍ଧାର ଜୋନ୍କୁ ଯାଇକି ଲାଇଟ୍କୁ ଆସିବାର ଥିବ, ତା ଭିତରେ ହିଁ ଆମର ଫାଟେ। ଆମେ ସେପଟୁ ଯାଉଛୁ, ସେପଟେ ଯଦି କ'ଣ ଗୋଟେ ବାହାରିଲା, ମାନେ ଏମିତି ହୁଏ ନା, ଆମର ଯେଉଁ ଲାଇଟ୍ ପିଲାମାନେ ଏମିତି ହୁଏ କି ସର୍ଟ ମାନେ ସେଟ୍ରେ କ'ଣ ହୁଏ, ଲାଇଟ୍ ପିଲାମାନେ ବହୁତ ଦୂର ଦୂର ଯାଏ, ସବୁ ଲାଇଟ୍ ସେଟ୍ କରିକି ଗୋଟେ ଗଛ ଫଛ ସାଇଡ଼୍ରେ ଲୁଚି ଯାଆନ୍ତି, କାହିଁକିନା ପୁରା ବଡ଼ ବଡ଼ ଜୋନ୍ ଲାଗିଥାଏ କ୍ୟାମେରାରେ। ତ ଆମେ ସେଇ ଯେଉଁ ଜୋନ୍କୁ କଭର କରିକି ଆସିବା ପାଇଁ ଗଲାବେଳକୁ ପୁରା ଅନ୍ଧାର ଥିବ, ସେପଟେ କେହି ନଥାନ୍ତି। ଆମେ କ୍ରସ୍ କରିକି ଆସିଲା ବେଳକୁ ସେ କ'ଣ ହୁଏ, ସୋ ଲାଇଟ୍ ପିଲା ଗୋଟେ ଗୋଟେ ସାଇଡ଼୍ରେ ବସିଥିବ। ଏମିତି ହେଇଛି କି ମୁଁ ଗଲାବେଳକୁ ସେ ଖୁଟଖାଟ ସାଉଣ୍ଡ ହେଉଛି, ମୁଁ ଆସୁଛି, ମାନେ ଏମିତି ଗୋଟେ ଅଛି ଜଙ୍ଗଲ ଭିତରେ, ମୁଁ ଚାଲି ଚାଲି ଯାଉଛି, ଗୋଟେ ଖୁଟଖାଟ ସାଉଣ୍ଡ ହେଉଛି। ମୋର ଏଠି ଦେହ କ'ଣ ଖୁଟଖାଟ ସାଉଣ୍ଡ ହେଉଛି? ତାପରେ ଧୁମକିନା ଗୋଟେ ସାଉଣ୍ଡ ହେଲା। ସେ କ'ଣ ହେଇଛି, ସେ ଯେଉଁ ମାନେ ଆମର ଯେଉଁ ଲାଇଟ୍ ପିଲାଟିଏ ବସିଛି, ସେଠୁ ସ୍ଲିପ୍ କରିଯାଇଛି, ହେଲା କି ସ୍ଲିପ୍ କରି ପଡ଼ିଯାଇଛି, ପାଖରେ ଗୋଟେ ପଥର ଅଛି, ପଡ଼ିଯାଇଛି। ତ ତା ସାଉଣ୍ଡରେ ମୁଁ ଛାନିଆ ଦୌଡ଼ିଛି, ହେଲା, ମୋ ପଛେ ଅଛି ସମସ୍ତେ ଦୌଡ଼ିଛନ୍ତି। କ'ଣ ହେଲା? ସମସ୍ତେ କହିଲେ କ'ଣ ହେଲା? ଦେଖିଲା ବେଳକୁ ସେ ଲାଇଟ୍ ପିଲାଟା କହିଲା, ଭାଇ, ଏଠି ପଡ଼ିଗଲି ମୁଁ। ଆରେ, ତୁ ଏଠି ଗୋଟେ ଅଛି ବୋଲି ଆମେ ଜାଣିନୁ, ସେଠି ଗୋଟେ ପିଲା ବସିଥିଲା ବୋଲି।
ମାନେ ନିଜେ ବି ଗୋଟେ ପୁରା ଏମିତି ଅନୁଭବ ବି କରିଛନ୍ତି, ଡରି ଯାଇଛନ୍ତି।
ହୁଏ ସେମିତି, ଆକ୍ଚୁଆଲି ବହୁତ ଡର ଲାଗେ।
ବହୁତ ସାରା ଇନସିଡେଣ୍ଟ ଅଛି ଏମିତି।
କିନ୍ତୁ ଅଙ୍କିତ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଟିକେ ପଚାରିବି। ଆପଣ ବହୁତ ଭଲ ଭଲ ମୁଭି ଆସିଲାଣି, ହିଟ୍ ମଧ୍ୟ ହେଉଛି, ତା ଭିତରେ ହରର ମୁଭିକୁ ଲୋକମାନେ ଆକ୍ସେପ୍ଟ କରିବେ ଆପଣଙ୍କୁ ଲାଗୁଛି କି? ଟିକେ ନୂଆ ତଡ଼କା ଲୋକଙ୍କୁ ଦେବାକୁ ଚେଷ୍ଟା କରାଯାଇଛି କି?
ଲୋକମାନେ ଏବେ ନା କ'ଣ କି ଲୋକମାନଙ୍କୁ ଭଲ କଣ୍ଟେଣ୍ଟ ଦେଖେଇଲେ ବି, ଲୋକମାନଙ୍କୁ ଯୋଉ ବି କଣ୍ଟେଣ୍ଟ ଦେଖା, ବଟ୍ ଭଲ ଥିଲେ ଲୋକମାନେ ଦେଖିବେ।
ଦେଖିବେ। ସେ କମେଡି କଣ୍ଟେଣ୍ଟ ହଉ, ରୋମାଣ୍ଟିକ୍ କଣ୍ଟେଣ୍ଟ ହଉ କି ଷ୍ଟାଇଲିଶ ଆମର ଆକ୍ସନ୍ କଣ୍ଟେଣ୍ଟ ହଉ କି ହରର କଣ୍ଟେଣ୍ଟ ହଉ, ଯାହା ଦେଖେଇଲେ ଲୋକମାନେ ଦେଖିବେ। ଯଦି ଭଲ ଥିବ ଷ୍ଟୋରି, ଜିଷ୍ଟ ଭଲ ଥିବ, ତାହେଲେ ଡେଫିନେଟଲି ଲୋକମାନେ ଏନ୍ଜୟ କରିବେ, ଡେଫିନେଟଲି ଲୋକମାନେ ସଜେଷ୍ଟ କରିବେ। କ'ଣ ହୁଏ ଆମର, ଯେମିତି ଆମେ ଦେଖିବା 90s ଟାଇମ୍ରେ କି 2000 ପୂର୍ବରୁ କି 2010 ପୂର୍ବରୁ ବି ଧନ୍ୟ ଯେତେ ସିନେମା ହେଇଛି, ସବୁ ସିନେମା ଅଲମୋଷ୍ଟ ହିଟ୍ ଥାଏ, ଅଲମୋଷ୍ଟ ହିଟ୍ ଥାଏ। କାହିଁକିନା ଲୋକମାନେ ଇଣ୍ଟରେଷ୍ଟ ନେଇକି ଯାଉଥିଲେ ଦେଖିବା ପାଇଁ। ଆଉ ଯେତେବେଳେ ଇଣ୍ଟରନେଟ୍ ଏତେ ଜଲ୍ଦି ଗ୍ରୋ କରିଗଲା, ମାନେ ବହୁତ ଫ୍ରିଲି ଆଭେଲେବୁଲ୍ ହେଇଗଲା ଲୋକମାନଙ୍କ ପାଖରେ, ତ ଲୋକମାନେ ଭାବିଲେ କି ଆମେ ଘରେ ବସିକି ଦେଖିବା, ଘରେ ବସିକି ଏନ୍ଜୟ କରିବା। ତ ସେମାନେ ଏବେ ରିଅଲାଇଜ୍ କରୁଛନ୍ତି କି ଯଦି ଆମେ ଘରେ ବସିକି ଏନ୍ଜୟ କରିବା, ଆମ ଫ୍ୟୁଚରରେ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଆଣ୍ଡ ଆମ ପାଇଁ ସବୁଠୁ ବଡ଼ ଏଣ୍ଟରଟେନମେଣ୍ଟର ଜରିଆ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି। ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା କି ଟିଭି ମିଡ଼ିଆ ବନ୍ଦ ହେଇଗଲା, ତାହେଲେ ଆମ ପାଖରେ ଖାଲି ୟୁଟ୍ୟୁବ୍ ନଥିବ ଆମେ ଏଣ୍ଟରଟେନ୍ ହେବା ପାଇଁ। ଆମ ପାଇଁ ଟିଭି ଇଣ୍ଡଷ୍ଟ୍ରି ଯେତିକି ମାଇନେ ରଖୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ମାଇନେ ରଖୁଛି, ଏ ଯେଉଁ ଇଣ୍ଟରନେଟ୍ ମିଡ଼ିଆ ସେତିକି ମାଇନେ ରଖୁନି। ବଟ୍ ଆମେ ସେଟା ଭାବି ନେଇଛେ କ'ଣ, ଯେହେତୁ ଆମ ପାଖରେ ବହୁତ ସାରା ବ୍ୟାକଅପ୍ର ମାନେ ହିଷ୍ଟ୍ରି ଆମ ପାଖରେ ଅଛି, ସେଟାକୁ ଆମେ ବସିକି ଇଣ୍ଟରନେଟ୍ରେ ଦେଖିଲେ। ଏତେ ଲୋକମାନେ 10 ବର୍ଷ ଫ୍ରିରେ ଦେଖିଲା ପରେ ଲୋକମାନଙ୍କ ପାଖରେ ବି ସବୁ ସରିଗଲାଣି। ଏବେ ସେମାନେ ଭାବୁଛନ୍ତି କି ଆମେ ଘରେ ଏକା ବସିକି କି ଦୁଇ ଜଣ ସାଙ୍ଗରେ ବସିକି ଦେଖିବାଠୁ ଫାର୍ ବେଟର୍ ହଲ୍ରେ ଯାଇକି ଗୁଡ଼ାଏ ଲୋକଙ୍କ ସରାଉଣ୍ଡିଂରେ ବସିବା। ସେଇ ମାନେ ଆପଣ ଦେଖିଥିବେ, 2010 ଭିତରେ ଯେତେ ବି ସିନେମା ଆମେ ହଲ୍କୁ ଯାଇଛୁ, ବହୁତ ସାରା ମାନେ ସାଉଣ୍ଡରେ ହେଉଥିବ, ଲୋକମାନେ ଚିଲଉଥିବେ, ସିଟି ମାରୁଥିବେ, ବମ୍ ବ୍ଲାଷ୍ଟ କରୁଥିବେ, ସେ ଯେଉଁ ପାୱାର ବମ୍ ବ୍ଲାଷ୍ଟ କରୁଥିବେ, ତାର ଯେଉଁ ମଜା ଥାଏ ନା, ସେଟା ଘରେ ବସିକି ସିଙ୍ଗଲ ଦେଖିଲେ କାହିଁ ମିଳେନି। ତ ଲୋକମାନେ ଏବେ ପୁଣି ଆଉଥରେ ହଲ୍କୁ ରିଟର୍ନ କରିଛନ୍ତି। ଓଡ଼ିଆ ସିନେମା ହଉ, ହିନ୍ଦୀ ସିନେମା ହଉ, ତେଲୁଗୁ ସିନେମା, ଯାହା ବି ଓଡ଼ିଶାରେ ତ ସବୁ ଚାଲୁଛି ଏବେ। ତ ସମସ୍ତେ ରିଟର୍ନ କରିଛନ୍ତି। ଆଉ ସେଇଟା ଗୋଟେ ହୋପ୍ ଅଛି କି ଚଲ ଏଇ ଯେଉଁ ସିନେମାଟି ଅଛି, ଯଦି ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନେ ହିଁ ପ୍ରମୋଟ କରିବେ। ଆମକୁ ପ୍ରମୋସନ ବେଶୀ କରିବା ଦରକାର ପଡ଼େନି। ଆମେ ଯେତେ ପଇସା ଖର୍ଚ୍ଚ କରିଦେଉ, ଯେତେ ଲୋକଙ୍କ ଦ୍ୱାରା ପ୍ରମୋସନ କରିଦେଉ, ବଟ୍ ମାଉଥ୍ ପବ୍ଲିସିଟି ଯୋଉଟା ଥାଏ, ସେଇଟା ହିଁ ହାଏଷ୍ଟ ପବ୍ଲିସିଟି।
ରାଇଟ୍, ମାଉଥ ପବ୍ଲିସିଟି ବହୁତ ମ୍ୟାଟର କରେ ଆଉ ଜଣେ ପରେ ଜଣେ ଶୁଣିକି ପୁଣି ଯାଆନ୍ତି ମୁଭି ଦେଖିବା ପାଇଁ। ଆଉ ଟିକେ ଜାଣିବି ଭରତ, ଅଙ୍କିତଙ୍କ ବିଷୟରେ କୁହନ୍ତୁ, କାହିଁକି ଅଙ୍କିତକୁ ଆପଣ ବାଛିଲେ?
ଆକ୍ଚୁଆଲି ଅଙ୍କିତର ଯେଉଁ କ୍ୟାରେକ୍ଟର ଅଛି, ମୋତେ ସେମିତି ଗୋଟେ ଡେଙ୍ଗା ଚଉଡ଼ା ଟୋକା ଦରକାର ଥିଲା ମୋ କ୍ୟାରେକ୍ଟରକୁ ଯେମିତି ଫିଟ୍ ହେବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, ମୋର ଯେଉଁ କ୍ୟାରେକ୍ଟର ଏଥିରେ ଅଛି, ସେ ପାଇଁ ବି ଅଙ୍କିତ ଫିଟ୍ ନୁହଁ କି ଅଙ୍କିତର ଯେଉଁ କ୍ୟାରେକ୍ଟର ତାଙ୍କୁ ପୋର୍ଟ୍ରେ କରାଇଛି, ତାଙ୍କ ପାଇଁ ସେ କ୍ୟାରେକ୍ଟର ବି ମୁଁ ଫିଟ୍ ନୁହଁ।
ଯେ ଭୂତକୁ ବଶ କରୁଥିବେ ନା ହରେଇ
ତ ସମସ୍ତଙ୍କର ଏଥିରେ ଡିଫରେଣ୍ଟ, ମାନେ all character different different ଅନ୍ଦାଜ ତାଙ୍କୁ ମାନେ ପୋର୍ଟ୍ରେ କରାଇଛି। ତ ମୋତେ ସେମିତି ଗୋଟେ ଡେଙ୍ଗା ଚଉଡ଼ା ଗୋଟେ ସେଇ ଟାଇପ୍ର ଦରକାର ଥିଲା। ତା ପୂର୍ବରୁ ମୁଁ ଅନ୍ୟାନ୍ୟଙ୍କ ସହିତ କଥା ହେଇଥିଲି, ମାନେ ଅନ୍ୟ ବି ଷ୍ଟାର କାଷ୍ଟ ମାନଙ୍କ ସହିତ କଥା ହେଇଥିଲି। ତ ସେମାନେ ଟାଇମ୍, ମାନେ ଟାଇମ୍ ସେଡ୍ୟୁଲ୍ ଯୋଗୁଁ ଇଏ କରିନଥିଲେ। ତ ଦେନ୍ ମୁଁ ବହୁତ ମାନେ ଇଏ କରିକି ଭାବିଥିଲି, ନାଇଁ, Ankit is fit for this character.
USP କ'ଣ ମୁଭିର ଯେ ଦେଖିବେ? କେବଳ ହରର କଥା ତ ଆଲୋଚନା କଲେ, ତା ଛଡ଼ା ଅଲଗା ତଡ଼କା ମଧ୍ୟ ଅଛି।
ହଁ, ଅଛି ସବୁ ପ୍ରକାର। ମାନେ ମୁଭିରେ ଆପଣ ମାନେ ଗୋଟେ ଫ୍ୟାମିଲି ସମସ୍ତେ ଅଲ୍ କାଇଣ୍ଡ ଅଫ୍ ଫ୍ୟାମିଲି ଯାଇକି ଆରାମରେ ଏନ୍ଜୟ କରିକି ଦେଖିପାରିବେ।
ଆପଣ କହୁଛନ୍ତି ସବୁ ବୟସର, ସବୁ ବର୍ଗ, ଗୋଟେ ଫ୍ୟାମିଲି ଯାଇପାରିବ।
ସେମିତି ପ୍ରାୟତଃ ଲୋକଙ୍କ ମାଇଣ୍ଡକୁ ହରର ମାନେ କିଛି ନ୍ୟୁଡିଟି ଥିବ କି କିଛି ମାନେ ବେଶୀ ସେଇ ଟାଇପ୍ର ସିକ୍ୱେନ୍ସ।
କ'ଣ ହୁଏ କି ଆକ୍ଚୁଆଲି କଥା ହେଉଛି କ'ଣ, ଯେତେବେଳେ ଆମେ ଗୋଟେ ହରର ସିନେମା ପ୍ରେଡିକ୍ଟ କରୁ, ତ ହରର ସିନେମାର ଷ୍ଟୋରିଟା ସମସ୍ତେ ପ୍ରାୟ ପ୍ରେଡିକ୍ଟ କରିପାରନ୍ତି। କାହିଁକିନା ଏଇଆ ହିଁ ଥାଏ ସବୁ ହରର ସିନେମା, ଯେତେ ବି ଗୋଟେ ଫ୍ଲାସବ୍ୟାକ୍ ଷ୍ଟୋରି ଥିବ, ସେ ରିଭେଞ୍ଜ ନେଉଥିବ, ଆଟ୍ ଆଇଦର କିଛି ପିଲା ଯାଇ ଫସି ଯାଇଥିବେ, ସେମାନେ ସେଠି ମରୁଥିବେ। ତ ସେଇ କାଇଣ୍ଡର ସବଜେକ୍ଟ ଥାଏ। ବଟ୍ ମେନ୍ ହୁଏ ପ୍ରେଜେଣ୍ଟେସନଟା, କେମିତି ଆମେ ପ୍ରେଜେଣ୍ଟ କରୁଛୁ ସବଜେକ୍ଟଟିକୁ, କେମିତି ଆମେ ଭିଏଫଏକ୍ସ କାମ କରୁଛୁ, କେମିତି ପ୍ରେଜେଣ୍ଟ କରୁଛୁ, ସିଜି ୱାର୍କଟା କେମିତି ହେଇଛି, ସେଇଟା ହିଁ ଆମକୁ ମ୍ୟାଟର କରେ ଦେଖିବା ପାଇଁ। ବହୁତ ସାରା ଜାଗାରେ ସେଇଟା ମାଡ଼ ଖାଇଯାଏ, ବହୁତ ସାରା ଜାଗାରେ ଷ୍ଟୋରି ମାଡ଼ ଖାଇଯାଏ। ବଟ୍ ଆର ଷ୍ଟୋରି ଭଲ ଅଛି, ତାର ଭିଏଫଏକ୍ସ କାମ ଭଲ ଅଛି, ଟୋଟାଲ ଥ୍ରୁ ଦ ସିନେମାର ଯେଉଁ ପୁରା ଏ ଟୁ ଜେଡ୍ କଣ୍ଟେଣ୍ଟଟି ବହୁତ ଭଲ ଭାବେ ସଜେଇଛନ୍ତି। ଆଣ୍ଡ ସବୁଠୁ ମେଜର ପାର୍ଟ ହେଲା, ଯେତେବେଳେ ଆମେ ଗୋଟେ ହରର ସବଜେକ୍ଟଟି ପ୍ଲାନ୍ କରୁ, ସେଟାରେ ଆମ ଆଗରେ କିଛି ନଥାଏ, ମାନେ ଆମେ କାହାକୁ ଦେଖିକି ଆକ୍ଟ କରିବାକୁ ପଡ଼େନି। ମାନେ ଯେମିତିକି ଲାଗେ ଗୋଟେ କ୍ରୋମା ସେଟଅପ୍ ବି ଲାଗିଥାଏ। ଯେତେବେଳେ କ୍ରୋମା ସେଟଅପ୍ରେ ଆମେ ଆକ୍ଟ କରୁ, ଏଇଠୁ ଭୂତ ବାହାରିବ, ତ ତାକୁ ଦେଖିକି ରିଆକ୍ସନ୍ ଦେବା, ସେଇଟା ମୋତେ ଲାଗେ ସବୁଠୁ ଟଫ୍। ଗୋଟେ କିଛି ନଥିବ, ଆମେ ଫ୍ୟୁଚର ଆମ ମାଇଣ୍ଡରେ ଭାବିବା, ଆଣ୍ଡ that ବି ସେଠି ପାଞ୍ଚଟା ଲୋକ ସେମ୍ ରିଆକ୍ସନ୍ ଦେବା ଦରକାର, ସେମ୍ କାଇଣ୍ଡ ଅଫ୍ ମାନେ ଆସିବା ଦରକାର।
ତମେ ଡରିବ ବି ସେମିତି ପୁରା ଦେଖେଇବ ମଧ୍ୟ, ହଁ।
ବାସ୍, ସେଇଟା ଆସିବା ଦରକାର। ତାପରେ ଯାଇକି ସେଟା ଆମେ ଫିଲ୍ମରେ ଦେଖିବୁ କି ଆରେ, ଏତେ ବଢ଼ିଆ ସେ ପ୍ରେଜେଣ୍ଟ ହେଇଛି, ମାନେ ସେ ଗୋଟେ ଭୂତଟି ବାହାରି, ସେ ଭୂତଟି ଏତେ ଭୟାନକ ଦେଖାଯାଉଛି। ଆଉ ଆର ମେଜର ପାର୍ଟରେ ଆମ ପ୍ରଡ୍ୟୁସରଙ୍କର, ଯଦି ପ୍ରଡ୍ୟୁସର ସେଟାକୁ କୋପରେଟ୍ କରିକି ସେତିକି ଫାଇନାନ୍ସ କଲେ, ତାହେଲେ ଆହୁରି ସୁନ୍ଦର ଦେଖାଯିବ। ତ ଆମ ସିନେମାର ଯେଉଁ ପ୍ରଡ୍ୟୁସର ଅଛନ୍ତି ଦିଲୀପ ଭାଇ, ତାଙ୍କ ବିଷୟରେ ଯଦି କହିବି, ସେ ହେଉଛନ୍ତି ଗୋଟେ ବେଷ୍ଟ ପ୍ରଡ୍ୟୁସର ହେବେ। ଯଦି ଆମର ଏଇ ସିନେମାଟି ପରେ ଯେଉଁ ଯାହା ବି ସିନେମା କରିବେ, ସେ ଗୋଟେ ବେଷ୍ଟ ପ୍ରଡ୍ୟୁସର ହେବେ। କାହିଁକି ନା ମୁଁ ତାଙ୍କ ପାଟିରୁ କେବେ ଶୁଣିନି କି ନାଇଁ, ମୁଁ ଆଉ ଖର୍ଚ୍ଚ କରିପାରିବିନି। ତାଙ୍କ ପାଟିରୁ ଏଇଟା ଶୁଣିଛି, ମୋର ଲାଭ ଦରକାର ନାହିଁ, ମୋତେ ଲୋକଙ୍କ ପାଖରେ ଗୋଟେ ଭଲ ସବଜେକ୍ଟଟି ପହଞ୍ଚାଇବାର ଅଛି। ତ ଏଇ ସିନେମା ପରେ ପରେ ସେ ଆଉ ଗୋଟେ ସିନେମା କରିବା ପାଇଁ ବି ପ୍ରିପେୟାର ଅଛନ୍ତି, ମାଇଣ୍ଡ ସେଟ୍ ଅଛି। କହିଲେ ମୋର ଲାଭ ହଉ ନ ହଉ, ମୁଁ ତ ସିନେମା କରିବି, ବଟ୍ ଲୋକଙ୍କ ପାଖରେ ଗୋଟେ ଭଲ ଜିନିଷ ପହଞ୍ଚେଇବି।
ଭଲ କଣ୍ଟେଣ୍ଟ।
ମୁଁ ପ୍ରାଉଡ ଫିଲ୍ କରିପାରିବି କି ଏଇଟା ମୋ ସବଜେକ୍ଟ। ଲୋକଙ୍କୁ କହିପାରିବି କି ମୁଁ ଗୋଟେ ସିନେମା କରିଥିଲି, ଦର୍ପଣ ସିନେମା, ଦର୍ପଣ ସିନେମାଟି ମୋର, ମୁଁ ପ୍ରଡ୍ୟୁସର। ତ ସେଥିପାଇଁ ସେ କେବେ କମ୍ପ୍ରମାଇଜ କରିନାହାନ୍ତି। ଯାହା ଦରକାର, ମାନେ ଭରତକୁ ଯାହା ଦରକାର ହେଇଛି, ସବୁ ଦେଇଛନ୍ତି।
ଇଚ୍ ଆଣ୍ଡ ଏଭ୍ରି ଟୋଟାଲ ମୋତେ କେଉଁଥିରେ ମାନେ ନେଗ୍ଲେକ୍ଟ କରିଛନ୍ତି କି ମୋତେ ଏଇଟା ଦରକାର ଅଛି ଭାଇ, ତ ମୁଁ ଯେତେବେଳେ ପ୍ରଡ୍ୟୁସରଙ୍କୁ ମୁଁ ଭାଇ ଡାକେ, ତ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି କି ମୋତେ କେଉଁଥିରେ ବି ମାନେ ଅବହେଳା କରିନାହାନ୍ତି ଆଜି ଯାଏଁକେ।
ନା, ଏମିତି ବି ହେଇଛି ଆମର, ଯେତେବେଳେ ମାନେ ସିନେମା ସରିଯାଇଛି, ଏଡିଟିଂ ସରିଲା ପରେ ବି, ତାପରେ ବି ଆମକୁ ଲାଗିଲା କି ଇଏ କହିଲେ କି ଆଉ ଟିକେ ଚେଞ୍ଜ କଲେ ଏଇଟା ଟିକେ ବେଟର ହବ।
ଆଉ ଟିକେ change ହବ, ଇଏ ହବ।
ସେ ପୁଣି ଆଉ ଥରେ ସୁଟ୍ କରେଇଲେ।
ପୁଣି ଆଉଥରେ ରିସୁଟ୍ ହେଇଛି, ପୋଷ୍ଟ ପ୍ରଡକ୍ସନରେ ବି ଆଉଥରେ ରି ଏଡିଟ୍ ହେଇଛି। ଭାଇ ଯଦି ବାହାରେ ରହନ୍ତି ତ ଭାଇ ଆସିଲା
ମାନେ କୋଅପରେସନଟା ନିହାତି ଦରକାର, ଆପଣ ଯାହା କହୁଛନ୍ତି।
ଆଉ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ଯେଉଁମାନେ କାମ କରୁଛନ୍ତି, ମୋତେ ସ୍ପେସିଆଲି ଆଜ୍ ଏ ଯେହେତୁ ମୋର ଫାଷ୍ଟ ଇଏ ଫିଲ୍ମ ଥିଲା, ତ ମୋତେ ସମସ୍ତେ ମାନେ debut film as a makers ହିସାବରେ, ଡାଇରେକ୍ଟର ହିସାବରେ, ତ ମୋତେ ସମସ୍ତେ ମୋର ଯେତେକ ଟିମ୍ ମେମ୍ବର କାମ କରୁଛନ୍ତି, ଟେକ୍ନିକାଲ ଡିପାର୍ଟମେଣ୍ଟ ହଉ, ଆର୍ଟିଷ୍ଟ ମାନେ ହଉ, ବହୁତ ସୁନ୍ଦର କୋଅପରେଟ୍ କରିଛନ୍ତି ମୋତେ। ଆଉ ସମସ୍ତେ ସପୋର୍ଟ କରିଛନ୍ତି, ଗାଇଡ୍ ବି କରିଛନ୍ତି।
ଗୋଟେ ସିନେମାରେ ଥାଏ ନା ଆକ୍ଚୁଆଲି ଗୋଟେ ଟିମ୍ team
ମୋର ଯୋଉ ଆସୋସିଏଟ୍ ଯେଉଁମାନେ ବି ଥିଲେ, ଆନନ୍ଦ ହଉ, ରତନ ହଉ, ସ୍ୱାଗତ ହଉ, ତ ସମସ୍ତେ ମୋତେ ଗାଇଡ୍ କରିଛନ୍ତି, ସପୋର୍ଟ କରିଛନ୍ତି। ସ୍ପେସିଆଲି ଇନ୍ the frame ଯେତେବେଳେ ମୁଁ ବି ଆକ୍ଟିଂ କରୁଥିଲି ଅଙ୍କିତ ଏକାଙ୍କ ସହିତ, ଆମେ ମିଶିକି ଯେତେବେଳେ ଇଏ କରୁଥିଲୁ, ତ ମୋତେ ସେମାନେ ଅନ୍ ସ୍କ୍ରିନ୍ ମାନେ ଗାଇଡ୍ କରୁଥିଲେ, ବ୍ୟାକ୍ ସ୍କ୍ରିନ୍ରେ ସେମାନେ ଥାଇକି। ଆଉ
ଆପଣଙ୍କ ଫେଭରେଟ୍ ସିନ୍ ଗୋଟେ କୁହନ୍ତୁ ମତେ।
ଫେଭରାଇଟ୍ ସିଙ୍ଗର?
ସିନ୍ ଗୋଟେ ଥିବ ସେଇ।
ଫେଭରାଇଟ୍ ସିନ୍ ମୋର ତ ପ୍ରାୟ ସିନ୍ ଅଛି ଫେଭରାଇଟ୍। ଗୋଟେ କ୍ଲାଇମ୍ୟାକ୍ସ ସଟ୍ ଥିଲା, ଏଇଟା ଅଙ୍କିତ ଏବେ କହୁଥିଲେ, ତାଙ୍କ ମୋ ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ମାନେ ପୁରା ମୋତେ ଘୋଷାଡ଼ିକି ନେଉଥିଲେ, ମୋ ସାର୍ଟ ଫାର୍ଟ ପଛ ପୁରା ଚିରି ଯାଇଥିଲା ଆଉ ମୋର କିଛି ଖଣ୍ଡିଆ ବି ହେଇଥିଲା। ଆଉ ଗୋଟେ ସିନ୍ କଥା କହୁଛି, ଗୋଟେ ଏମିତି ଗୋଟେ ସିନ୍ ଥିଲା, ଆମର ବଲାଙ୍ଗୀର ସୁଟିଂ ଚାଲିଥିଲା। ବଲାଙ୍ଗୀର ଗୋଟେ ପ୍ୟାଲେସ୍ ଅଛି, ଶୈଳଶ୍ରୀ ପ୍ୟାଲେସ୍ ବୋଲି, ସେଠି ସୁଟିଂ ଚାଲିଥାଏ। ତ ଆଇଦର ମୋର ଡେଥ୍ ହିଁ ହେଇଯାଇଥାନ୍ତା। ସେ ମେମୋରେବୁଲ୍ ଗୋଟେ ସେ ଏମିତି ଅଛି କି ଜଷ୍ଟ ଟିକେ ଗୋଟେ ଯେଉଁ ଖୁଣ୍ଟା ଅଛି, ଗଛର ଖୁଣ୍ଟାଟା, ମୋର ଗୋଟେ ସିନ୍ ଥିଲା କି ମୁଁ ପଛକୁ ବ୍ୟାକ୍ ସଟ୍ ଥିଲା, ବ୍ୟାକ୍ ସଟ୍ କ୍ୟାମେରା ଆଙ୍ଗେଲରୁ ମୁଁ ପଛକୁ ପୁରାପୁରି ପଡ଼ିବି। ତ ସେ ପଡ଼ିବା ଭିତରେ ସେଇଟା ଜଷ୍ଟ ଟିକେରେ ମାନେ ମୁଁ ବଞ୍ଚି ଯାଇଛି ସୁତରେ ସେଇଟା। ମୁଁ ନହେଲେ ମୁଁ ପୁରା ଭିତରେ ପଶି ଯାଇଥାନ୍ତି। ଜଷ୍ଟ ଆମେ ମୁଁ ବି ଜାଣିନଥିଲି ସେଇଟା। ଆମେ ଆସିକି ଏଡିଟିଂ ଟେବୁଲରେ ଦେଖିଲା ବେଳକୁ, ଆରେ ମୋତେ ଏଡିଟର ଦେଖୁଛନ୍ତି, ଆରେ ଭାରତ, ତୋର ଭାଗ୍ୟ ଭଲ ନାଇଁ, ଏ ସଟ୍ଟା ଦେଖ କେମିତି ହେଇଯିବ, ଆଉ ଟିକେ ଇଏ ହେଇଥିଲେ ତ ଭଗବାନଙ୍କ ଦ୍ୱାରା ମାନେ କ'ଣ ହେଇଥାନ୍ତା ତୋର। ତ ବହୁତ ସାରା ଇନସିଡେଣ୍ଟ ରିସ୍କ ନେଇକି କରିଛି। ତା ପୂର୍ବରୁ ରିସର୍ଚ୍ଚ କରିଛି, ଟିମ୍କୁ ନେଇକି ଯାଇକି ବହୁତ ମାନେ ହରର ଫିଲ୍ମ ଦେଖିଛି, ତାପରେ ହରରର ବହୁତ ଜିନିଷ ଷ୍ଟୋରି ଇଏ କରିଛି। ତ ଫିଲ୍ମ କରିବା ପୂର୍ବରୁ ବହୁତ ଜିନିଷ ରିସର୍ଚ୍ଚ କରିଛି ଆଉ ନିଜେ ବି ବହୁତ ଜିନିଷ ଅନୁଭୂତି ମାନେ ଇଏ କରିକି।
ନିହାତି, ଡେବ୍ୟୁ ଫିଲ୍ମ ଯେହେତୁ ଆପଣ କହୁଛନ୍ତି। ଅଙ୍କିତ, ଆଉ ଟିକେ କୁହନ୍ତୁ, ଆପଣ ଯେତେବେଳେ ଆକ୍ଟ କରୁଥିଲେ ସେ ସମୟରେ ଆପଣ କହିଲେ ଜାଣିନଥିବେ, ଆପଣ ସେମିତି ଗୋଟେ ଛୋଟ ରିଆକ୍ସନ ଦେଇପାରିବେ କି ଆମକୁ, ମାନେ ଆପଣଙ୍କ ଯୋଉଟା ଥିବ?
ହଁ, ମାନେ ସେମିତି ଧର ଆମେ
ଭାବନ୍ତୁ ଆପଣଙ୍କ ସାମ୍ନାରେ ଭୂତ ଅଛି।
ମାନେ ଭାବନ୍ତି ଭୂତ ଅଛନ୍ତି, ଆମେ ମାନେ ଏମିତି ଯାଉଛୁ, ହଠାତ୍ ସାମ୍ନାରେ ମାନେ ଏମିତି ମାନେ ଗଲାବେଳକୁ ଗୋଟେ ଡୋର୍ ଖୋଲାବେଳକୁ ଧମକିନା ଗୋଟେ କିଛି ଗୋଟେ ଆସୁଛି, ହେଲା କି, ତ ଯାଉଛୁ, ଓକେ।
ନାଇଁ, ଅଙ୍କିତର ଆଉ ଗୋଟେ ବହୁତ ବଢ଼ିଆ ସିନ୍ ଥିଲା। ତାଙ୍କୁ ଗୋଟେ ଡିଫରେଣ୍ଟ ଇଏ ରଖିଛି, ତାଙ୍କର ଗୋଟେ ପାୱାର ଅଛି, ଗୋଟେ ନାଚ, ଗୋଟେ ସୁପର ପାୱାର ଦେଖିବାକୁ ପାଇବେ ଏଥିରେ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ହୁଏତ। ସେ ଯେଉଁ CG VFX graphics ହେଇଛି, ପ୍ରାୟ ହାଇଦ୍ରାବାଦରେ ମୁଁ କରିଛି। ଆଉ ତାଙ୍କର ଗୋଟେ ସୁପର ନ୍ୟାଚୁରାଲ ପାୱାର ଦେଖିବାକୁ ପାଇବେ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏମିତି ହେଇନି। ମୁଁ କହିବି, ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି କି ଏମିତି ଆଜି ଯାକେ ସିନେମା ହେଇନି। ଆଉ ହରର ବେସ୍ ମୁଭି ଯାହା ବି ଆସିଛି, କିନ୍ତୁ ଏଇ ଟାଇପ୍ର ସିନେମା ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଉ ଓଡ଼ିଆରେ ତ ଏଇ ଟାଇପ୍ର ହୁଏତ କେବେ ଆସିନି ଏଇ ଟାଇପ୍ର କଣ୍ଟେଣ୍ଟ।
ଆଉ ଅଳ୍ପ ସମୟ ରହିଲା, କିନ୍ତୁ ଅଙ୍କିତ, ବେଳେବେଳେ ଯେମିତି ଆପଣ କହିଲେ ଆମେ ବୁଝିଦଉ ଆପରେ ଏଇଆ ହବ, କାରଣ ଏତେ ହରର ମୁଭି ଦେଖି ଯେମିତି କହିଲେନି କି କିଛି ପିଲା ଯାଇଥିବେ, ଖୋଜୁଥିବେ, ଆଉ ସେମିତି କିଛି ହବନି ତ? ମାନେ ସସ୍ପେନ୍ସ ପୁରା ରହିବ ତ ପୁରା ଏଣ୍ଡ ପର୍ଯ୍ୟନ୍ତ?
ବହୁତ ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା, ଗୋଟେ ନୁହେଁ, ତିନି ଚାରିଟା ସସ୍ପେନ୍ସ ଅଛି। ଆମେ ମାନେ ଭାବିବା କି ହଁ, this one the end, ତାପରେ ଏଇଆ।
Not only suspense, twist ବି ଅଛି। ବହୁତ ସାରା ଟୁଇଷ୍ଟ ରଖିଛି, ମାନେ ଟ୍ରାନଜିଟ୍ ଟୁଇଷ୍ଟ ଆପଣ ଦେଖିବାକୁ, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ ଅଛି କିଛି, ବାକି
କେତେ ଦିନର ସୁଟିଂ ଥିଲା ଅଙ୍କିତ ଏଇଟା?
ହେଇଯିବ ତଥାପି ଦେଢ଼ ବର୍ଷ ପାଖାପାଖି ସୁଟ୍ ହେଉଛି।
ଆଚ୍ଛା, ମାନେ ବହୁତ ଟାଇମ୍ ନେଇକି ପୁରା କରିଛନ୍ତି।
ମାନେ ଏମିତି ହେଇଛି ନା।
ରିସୁଟ୍ କରିଛୁ ପ୍ରାୟ।
ରିସୁଟ୍ ବି କରାହେଇଛି, ବହୁତ ସାରା ଆଡନ୍ ସୁଟ୍ କରାହେଇଛି। ମାନେ ସବୁ ସରିଗଲା, ଇଭେନ୍ କମ୍ପ୍ଲିଟ୍ ହେଇଗଲା, ଆମ ଏଡିଟିଂ ଟେବୁଲରେ ଅଛି। ତାପରେ ଆମକୁ ଦେଖିଲା ବେଳେ ଲାଗିଲା କି ଆଉ କିଛି ଆଡ୍ ହେବାକୁ ଚାହୁଁଛି, ମାଗୁଛି, କିଛି ଡିମାଣ୍ଡ କରୁଛି, ବଟ୍ ପ୍ରଡ୍ୟୁସର କରିବେ କି ନାହିଁ ସେଟା ସେଇ ହିସାବରେ ଆମେ କଥା ହେଲୁ। ବଟ୍ ଭାଇ କହିଲେ କି ନାଇଁ, ଯଦି ଦରକାର ପଡ଼ୁଛି କର ଆଉ ଥରେ। ପୁଣି 2 ଦିନର ସୁଟ୍ ଆଉ ଥରେ କଲୁ, ପୁଣି କିଛି ଆଡ୍ କଲୁ ତା ଦେହରେ।
ଆପଣ ନିଜ ଲୁକ୍ସରେ କିଛି ପରିବର୍ତ୍ତନ କରିଛନ୍ତି କି?
ସେଟା ବହୁତ ଡିଫରେଣ୍ଟ ଲୁକ୍ ଅଛି। ଏବେ ତ ମୋ ଲୁକ୍ ଡିଫରେଣ୍ଟ ଅଛି, ଗୋଟେ ଅଲଗା ସବଜେକ୍ଟ ପାଇଁ।
ସିନେମାର ଲୁକ୍ସ ଗୋଟେ ଡିଫରେଣ୍ଟ ତାଙ୍କର।
ସେଇ ଲୁକ୍ଟା ଡିଫରେଣ୍ଟ ଅଛି ଟିକେ।
ଅଙ୍କିତ, ଆଉ ଅଳ୍ପ ସମୟ ରହିଲା, ଖାଲି ଏତିକି କୁହନ୍ତୁ କି ଯଦି କମ୍ପିଟିସନ ମଧ୍ୟ ହେଇପାରେ, କାଳୀ ପୂଜାରେ ଆସିବ ମାନେ ଭାବନ୍ତୁ ଆଉ କିଛି ମୁଭି ମଧ୍ୟ ଆସିବ। ଏବେ ତ ମୁଁ ଯେମିତି କହିଲି ନୂଆ ନୂଆ ମୁଭି ଆମେ ଦେଖିଲୁ, କିଏ କେତେ ପ୍ରକାର ମାନେ ଆଡ୍ କରୁଛନ୍ତି, USP କ'ଣ ମୁଭିର?
ଦେଖନ୍ତୁ, USP ଯଦି ଆମେ ଦେଖିବା ତାହେଲେ ସବୁ ମୁଭିର USP different ଥାଏ। ଏବେ ଯାହା ବି ମୁଭି ଆସୁଛି, କମ୍ପିଟିସନ୍ ଆ ସହିତ କିଛି ହେବନି, କାହିଁକି ନା ହରରର USP ସବୁବେଳେ ଡିଫରେଣ୍ଟ ଥାଏ ଆଉ ହରରର ମାସ୍ ବି ଡିଫରେଣ୍ଟ ଥାନ୍ତି। ଯେଉଁ ଆମର ଦର୍ଶକ ଅଛନ୍ତି, ଦର୍ଶକ ହରରର ଡିଫରେଣ୍ଟ ହିଁ ଥାନ୍ତି, କାହିଁକିନା ଯେଉଁମାନଙ୍କୁ ଆକ୍ସନ୍ ଭଲ ଲାଗେ, ତାଙ୍କୁ ଆମେ କହିପାରିବାନି କି ହରର ବହୁତ ଭଲ ଲାଗିବ। ଯେଉଁମାନଙ୍କୁ କମେଡ଼ି ଭଲ ଲାଗେ, ତାଙ୍କୁ ଆମେ କହିପାରିବାନି ହରର ଭଲ ଲାଗେ। ହରର ଯେଉଁମାନଙ୍କୁ ସ୍ପେଶାଲି ଭଲ ଲାଗେ, ସେମାନେ ତ 100% ଏଇ ମୁଭିଟିକୁ ବହୁତ ଏନ୍ଜୟ କରିବେ, କାହିଁକିନା ସବଜେକ୍ଟରେ ଆପଣମାନଙ୍କୁ ଡରେଇବା, ମାନେ ଡରେଇବା ପାଇଁ ଯାହା ଯାହା ଦରକାର ଆମେ ସବୁ କରିଛୁ। ତମକୁ ଡେଫିନେଟଲି ଡରେଇବୁ ହଲ୍ରେ ଯେତେବେଳେ ଗୋଟେ ବଡ଼ ସରାଉଣ୍ଡିଂ ଭିତରେ ବସିବା,
Specially BGM।
ମାନେ ଲୋକ ଯଦି ଚିଲେଇ ନ ଚିଲେଇବେ ତାହେଲେ ଆଉ
Dolby digital sound। ଲୋକମାନଙ୍କ ହାର୍ଟବିଟ୍ ବଢିବା ଦରକାର ସେ ସବଜେକ୍ଟ ଦେଖିକି।
ହାର୍ଟ ଆଟାକ୍ ହେଇଯିବନି ତ କାହାର?
ନାଇଁ, ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକି ନା ବହୁତ ସାରା ସିନ୍ ଅଛି।
ସ୍ପେଶାଲି ଆମର ବିଜିଏମ୍ ମୁଁ ବାହାର କରିଛି, ବିଜିଏମ୍ ଆଉଟଷ୍ଟାଣ୍ଡିଂ ଲେଭେଲର ହେଇଛି ଏଇଟା। ଯେବେ ହଲ୍ ସରାଉଣ୍ଡିଂ ମାନେ ନାଇଁ, ଭୂତୁଣୀ ଅଛି ଏଠି।
ଆପଣ କହିଦେଲେ ଭୂତୁଣୀ ଅଛି, ଭୂତ ନାହିଁ ବୋଲି କହିସାରିଲେଣି। ଭୂତୁଣୀ ଅଛି। ଆଉ ଭୂତୁଣୀ ସେ ଧଳା ଶାଢୀ ପିନ୍ଧିବାର ଯୋଉ ପରମ୍ପରା, ସେଇଟା ବି
ଶାଢୀ ଫାଢୀ ଓଡ଼ିଆ ଷ୍ଟାଇଲରେ ନାହିଁ ଆକ୍ଚୁଆଲି।
ସେଇଟା ଅଛି,
ଯାଉ, କିଛି ମୁଁ ଜାଣିଦେଲି ତ ଓଡ଼ିଆ
କିଛି ଡିଫରେଣ୍ଟ ହେଇଛି ଆପଣ, ମାନେ ରୋଟୋ ହେଇଛି, I ରୋଟୋ କରିଛି ସ୍ପେଶାଲି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି I ରୋଟୋ କୌଣସି ସିନେମାରେ ମୁଁ ଦେଖିନି। Total point to point remark କରିକି I ରୋଟୋ ହେଇଛି ଭୂତର ଗୋଟେ ଡିଫରେଣ୍ଟ ତାକୁ ଗୋଟେ ଇମେଜ ମୁଁ ଚେଷ୍ଟା କରିଛି ପୋର୍ଟ୍ରେ କରିବା ପାଇଁ।
ତାହେଲେ ସମସ୍ତେ ଯାଆନ୍ତୁ, ମସ୍ତ ଦେଖନ୍ତୁ।
ନିହାତି ନାଇଁ, ମୁଁ ମୋ ଜାଣିବାରେ ପ୍ରାୟତଃ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ ମୁଁ ବି ନିଜେ ଦେଖିଛି କି ଶାଢୀ ପିନ୍ଧିକି ବୁଲେଇ ଦିଅନ୍ତି, ଇଏ କରିଦିଅନ୍ତି।
ମୁଁ ସବୁବେଳେ ଗୋଟେ ମିନିଟ୍ ଭରତ, ମୁଁ ଆକ୍ଚୁଆଲି କହିବାକୁ ଚାହେଁ କି ସବୁ ଅଡ଼ିଏନ୍ସକୁ କହିବାକୁ ଚାହେଁ କି ଆମର ଓଡ଼ିଆ ସିନେମା ଭଲ ହେଉଛି କି ଖରାପ ହେଉଛି, ସେଇଟା ଘରେ ବସିକି ଡିସାଇଡ୍ କରନ୍ତୁନି। ହଲ୍କୁ ଯାଆନ୍ତୁ, ନିଜ ହାତରୁ ଟଙ୍କା 150 ଖର୍ଚ୍ଚ କରନ୍ତୁ, ଦେଖନ୍ତୁ, ଯଦି ଖରାପ ଲାଗୁଛି ତାପରେ କୁହନ୍ତୁ। ମୋ କହିବା କଥା, ଆମ ସମସ୍ତଙ୍କର ମାନେ ଟେଷ୍ଟ ଭଲ ନଥାଏ, ପାଞ୍ଚଟା ଆଙ୍ଗୁଳି କେବେ ସେମ୍ ନଥାଏ। ମୁଁ ଯଦି କହିବି କି ସବୁଠୁ ବଡ଼ ଆଙ୍ଗୁଳି ମୋର ଏଇଟା, ଆଉ କାହାକୁ ମେ ବି ଗୋଟେ ଆଙ୍ଗୁଳି ଏଇଟା ଭଲ ଲାଗିଥାଇପାରେ। ତ ମୁଁ ଯଦି ସିଏ ମୋ ସହିତ ଆର୍ଗ୍ୟୁ କରିବେ କି ନାଇଁ ଆଜ୍ଞା, ଏଇଟା ବଡ଼ ନୁହେଁ, ଏଇଟା ବଡ଼, ତାହେଲେ ମୁଁ ତାକୁ କିଛି କହିପାରିବିନି। ସେମିତି ବହୁତ ସାରା ଦର୍ଶକ ଅଛନ୍ତି ଯେଉଁମାନେ କି କିଛିଟା ଲୋକଙ୍କ ରିଭ୍ୟୁ ଶୁଣିକି ରହିଯାଆନ୍ତି। ବହୁତ ସାରା ପିଲା ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଅବି ନୂଆ ନୂଆ ୟୁଟ୍ୟୁବର ସବୁ ଆସୁଛନ୍ତି ମାର୍କେଟକୁ। ସିଏ କ'ଣ କରନ୍ତି, ତାଙ୍କୁ ଯଦି ତମେ ପଇସା ଦେଲ ପ୍ରମୋଟ୍ କରିବା ପାଇଁ, ସେମାନେ ତ ମୁଭିକୁ ଭଲ କହିବେ। ଯଦି ପଇସା ନଦେଲ ପ୍ରମୋଟ୍ କରିବା ପାଇଁ, ସେମାନେ ଖରାପ କହିବେ, ଶସ୍ତା ଲାଗୁଛି, ଭଲ ଲାଗୁନି, ଏ ଲାଗୁଛି ଖରାପ। ଆଉ ତାଙ୍କ ରିଭ୍ୟୁ ଦେଖିକି ଯଦି ତମେ ଭାବୁଛ ମାନେ ସେମାନେ ପରଫେକ୍ଟ ରିଭ୍ୟୁ ଦେଇଛନ୍ତି, ମୁଭି ଟିକେ ଖରାପ ହେଇଥିବ, ତାହେଲେ ଆମ ପାଇଁ ବହୁତ ଖରାପ କଥା। କାହିଁକିନା ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଓଡ଼ିଆ ମୁଭି ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବଞ୍ଚିବ, ତାହେଲେ କୋଉଠି ନା କୋଉଠି ଓଡ଼ିଶାର ନାଁଟା ସବୁବେଳେ ଡେଭଲପ୍ ହେଇକି ରହିବ। ଆମେ ଯେତେବେଳେ ବାହାରକୁ ଯାଉଛେ, ଆଜିକା ଡେଟ୍ରେ ବି ବାହାରକୁ ଗଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ବାହାରେ ଶୁଣୁଛୁ, ଆମକୁ ପ୍ରାଉଡ୍ ଫିଲ୍ ହୁଏ। ଆମେ ଯେତେବେଳେ ଓଡ଼ିଆ ଆକ୍ଟରର ନାଁ ଶୁଣୁଛୁ ବାହାରେ, ଅନୁଭବ ଭାଇଙ୍କ ନାଁ ହଉ, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଉତ୍ତମ ମହାନ୍ତି ନାଁ ବାହାରେ ଆମେ ଯେତେବେଳେ ଶୁଣୁ, ଆମକୁ ପ୍ରାଉଡ୍ ଫିଲ୍ ହୁଏ। ସେମିତି ଗୋଟେ ଇଣ୍ଡଷ୍ଟ୍ରି ଯଦି ଗ୍ରୋ କରୁଛି, ସେଇ ଷ୍ଟେଟ୍ ବି ଗ୍ରୋ କରେ। ତ ଆମେ ସବୁବେଳେ ଆମର ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁଟ୍ ମାନେ ମୁଭି ଇଣ୍ଡଷ୍ଟ୍ରି ପାଇଁ ଦେବା ଦରକାର। ଆମେ କାହା କଥାରେ ପଡ଼ିକି ଯଦି ମୁଭି ମାନେ ନ ଦେଖୁଛେ, ଗୋଟେ ପ୍ରଡ୍ୟୁସର ଲସ୍ କରୁଛି, ତାହେଲେ ଭାବି ନିଅନ୍ତୁ ଆମେ କିଛି ଗୋଟେ ଅରା ମିସ୍ କରୁଛେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ।
ନିହାତି, ଆଉ ଆମେ ମସ୍ତ ଯିବା କଥା, ହଲ୍କୁ ଯାଆନ୍ତୁ, ତାପରେ ମୁଭି ଦେଖନ୍ତୁ, ତାପରେ ଡିସାଇଡ୍ କରନ୍ତୁ। ମୁଁ ଏଇଆ କହିବି, ଯେହେତୁ ଡେଟ୍ ଫାଇନାଲ ହେଇନି, ତ ଆପଣଙ୍କର ମୁଭି ବହୁତ ସୁପର ଡୁପର ହିଟ୍ ହଉ। ଗୋଟେ ନୂଆ ତଡ଼କା ଆପଣ ଦେଇଛନ୍ତି, ଆଉ ସମସ୍ତେ କମ୍ ସେ କମ୍ ଯାଇ ଦେଖନ୍ତୁ, enjoy ମଧ୍ୟ କରନ୍ତୁ।
ସମସ୍ତେ accept
ଆପଣ ଯିବେ ତ ଦେଖିବା ପାଇଁ?
ଅଫକୋର୍ସ ଯିବି। ଭୂତର ଆପଣ କହିଲେ ଭୂତୁଣୀ ଅଛି, ପୁଣି ଅଲଗା ଗେଟଅପ୍ରେ ଅଛି, ତ ନିଶ୍ଚୟ ମୁଁ ଯିବି। ଆମେ ସାଉଥ ମୁଭି ଯାଉଛେ, ଆମେ ବାହାରେ ମଧ୍ୟ ହଲିଉଡ ମୁଭି ଦେଖୁଛେ, କାହିଁକି ଆମେ ଓଡ଼ିଆ ହରର ମୁଭି ଦେଖିବାନି? ଆଉ ସେଥିପାଇଁ ବେଷ୍ଟ ୱିଶେସ୍ ଉଭୟଙ୍କୁ ରହିବ, ଆଉ ଭାରତ ଆପଣଙ୍କୁ ବି।
Thank you, thank you so Thank you.
Thanks a lot.
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଅତିଥି ଥିଲେ, ଯିଏ କହୁଥିଲେ ଦର୍ପଣ ମୁଭି ବିଷୟରେ ବା କ'ଣ ହେଇଛି ମୁଭିରେ, କ'ଣ କ'ଣ ନୂଆ ରହିଛି। ଆପଣ କିନ୍ତୁ ନିଶ୍ଚୟ ଯାଆନ୍ତୁ, ହଲ୍କୁ ଯାଆନ୍ତୁ। କାଳୀପୂଜା ସମୟରେ ମୁକ୍ତିଲାଭ କରିବ ଏଇ ମୁଭିଟି। ଯିବା ପରେ ଆପଣ ଡିସାଇଡ୍ କରନ୍ତୁ କେତେ ଭଲ କାମ ହେଇଛି ବା କ'ଣ ସମସ୍ତଙ୍କର କ୍ୟାରେକ୍ଟର ରହିଛି। ସମୟ ସରିଛି, ପୁଣି ଥରେ ଆପଣଙ୍କ ସହିତ ଦେଖାବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।